ଜୟ ରାମେଶ୍ବର ମହାଦେବ। Hello guys, welcome to my new video. Behera Creator YouTube ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ମୋର ପରିଚୟ ଦେଇଦେଉଛି। ମୋ ନାଁ ବଶିଷ୍ଠ ବେହେରା ଆଉ ଘର କଙ୍କ୍ରେଇ, ଅନୁଗୁଳ। ଆଉ ମୁଁ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ଆଉ ଇଏ ତ ଦେଖିପାରୁଛ ଆମ ଗାଁ ମନ୍ଦିର। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ପୂର୍ବରୁ ଜମା ଭୁଲ। ଯେହେତୁ ମୁଁ ପ୍ରଥମ ବ୍ଲଗ୍ ଭିଡ଼ିଓ ବନାଉଛି ଆଉ କିଛିଟା ବି ତ ଭୁଲ ରହିବ, ତେଣୁକରି ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ତେଣୁକରି ସପୋର୍ଟ ମୁଁ ତୁମକୁ ଜଣାଇ ଦେଉଛି ଯେ ଆମ ମନ୍ଦିର କେମିତି କାରୁକାର୍ଯ୍ୟ ହେଇଛି ଆଉ କେମିତି ସୁନ୍ଦର ଦେଖାଯାଉଛି, ତା ମୁଁ ତୁମକୁ ଦେଖେଇବି। ଆଉ ଚାଲ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ଆଉ ତମେ ତ ଦେଖିପାରୁଥିବ, ଇଏ ହେଉଛି ଆମ ଗାଁ ମନ୍ଦିର। ଆଉ ଥମ୍ବନେଲରେ ମୁଁ ଜଣେଇ ଦେଇଥିଲି, 2021 ଫଟୋ ଆଉ 2024 ଫଟୋ ଭିତରେ ବହୁତ ବଦଳି ଯାଇଛି ଆଉ କିଛିଟା ବି ଚେଞ୍ଜ ହେଇଯାଇଛି। ଆଉ ନୂଆ ପ୍ଲାଷ୍ଟର ହେଇକି, ନୂଆ କଲର୍ ଫଲର୍ ହେଇକି ବହୁତ ସୁନ୍ଦର ଭାବରେ ମନ୍ଦିର ହେଇଛି। ଆଉ ଯଦି ଭଲ ସୁନ୍ଦର ଲାଗୁଥିବ, ତାହେଲେ ତମେ କମେଣ୍ଟରେ ନିହାତି ଜଣାଇବ।
आया हूँ मैं दर पे तेरे देख शंकरा, थोड़ी सी जगह चरण में दे दे शंकरा। तेरी शरण में आके भोलेनाथ दूर हो जाती है हर परेशानी। तूने ही लिखी है मेरी ये दास्तां, तू ही संवारेगा मेरी कहानी। यूं ना मुझको दूर कर, अब तो मुझको खुद में समा। भक्त वत्सलाय नमः शीतकंठ।
ଆଉ ତମେ ତ ଦେଖି ସାରିଲ ଆମ ମନ୍ଦିର। ଆଉ ତାପରେ ଇଏ ହେଉଛି ଆଉ ଯଜ୍ଞ ଘର। ଆଉ ଯଜ୍ଞ ଘର ଅବସ୍ଥା ତ ଏବେ ପୁରା ବହୁତ ଖରାପ ହେଇଯାଇଛି। ଆକୁ ଯେବେ ଯଜ୍ଞ ଆରମ୍ଭ ହେବ, ଆକୁ ପୁଣି ରିପେୟାରିଂ କରିକି ପୁଣି ପୂଜା ଆରମ୍ଭ ହେବ। ଆଉ ଚାଲନ୍ତୁ ଦେଖିବା ଆମ ଗାଁ ବନ୍ଧ। ଦେଖିପାରୁଛନ୍ତି ତ, ଇଏ ହେଉଛି ଆମର ବନ୍ଧ। ଆଉ ମନ୍ଦିର କାନ୍ଥରେ ବନ୍ଧ ବି ହେଇଛି, ଲୋକମାନେ ବି ସମସ୍ତେ ଗାଧୁଛନ୍ତି। ଆଉ ଆଗରୁ ଏ ବନ୍ଧ ପାଣିରେ ବି ହେଉଛି, ଏବେ ବୋରୱେଲ୍ ଫୋରୱେଲ୍ ହେଇସାରିଲାଣି ମନ୍ଦିର କାନ୍ଥରେ, କୂଅ ଫୁଅ ସବୁ ହେଇସାରିଲାଣି, ସେଥିପାଇଁ ବନ୍ଧ ପାଣି ଲାଗୁନି। ଆଉ ଦେଖିପାରୁଛନ୍ତି ତ କେତେ ସୁନ୍ଦର ଲାଗୁଛି। ଆଉ ଆପଣ କମେଣ୍ଟରେ ଜଣେଇବେ। ଆଉ ଆସନ୍ତୁ ଆମେ ଦେଖିବା ଏବେ ଆମର ଯେଉଁ ମନ୍ଦିରରେ ଅନ୍ନପ୍ରସାଦ ଦିଆ ହୁଏ, ଭୋଗ ଫୋଗ ଯେଉଁ ଦିଆ ହୁଏ। ଏଇଟା ହେଉଛି ନୂଆ କିନା ବି ହେଇଛି, ଘର ବନା ହେଇଛି। ଆଉ ଦେଖିପାରୁଛନ୍ତି ତ, ସବୁ ଟୋଟାଲ ନୂଆ ହେଇଛି ଆଉ କଲର୍ ଫଲର୍ ବି ସବୁ ମାନେ ରେଡ଼ି ହେଇକି ହେଇଛି। ଆଉ ନୂଆ ସବୁ ଜିନିଷ ହେଇଛି। ଆଉ
महादेवा तेरा डमरू डम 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 बजतो जाए रे हो।
ମୁଁ ଦେଖେଇବି ତମର ଆମ ବିଲ କେମିତି, ମନ୍ଦିର ସାଇଡ଼ରେ ବିଲ ଅଛି, ଧାନ ଚାଷ ବି ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏତିକିରେ ତ ମୁଁ ଭିଡ଼ିଓ ବନ୍ଦ କରୁଛି। ଆଉ ତୁମକୁ ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ସାନ ଭାଇଟେ ଭାବିକି ସପୋର୍ଟ କରିବେ ପ୍ଲିଜ୍।